100% ଡିକ୍ସନାରୀ ପଢ଼ିକି ୱାର୍ଡ଼ ଶିଖିପାରିବେନି। ୱାର୍ଡ଼ କେମିତି ଶିଖିବେ? ଆପଣ ଯଦି ନ୍ୟୁଜ୍ ପେପର ପଢ଼ିବେ, କିଏ ସ୍ପିଚ୍ ଦେଉଛି ଶୁଣିବେ, ହଁ, ସେଇଗୁଡ଼ା ଶୁଣିବେ ଯଦି ୱାର୍ଡ଼ ଗୁଡ଼ା ଶୀଘ୍ର ମନେ ରହିବ। ମୁଁ ସେଥିପାଇଁ ସବୁ ମୋର PhD student ପାଞ୍ଚଟା କାମ କରୁଛନ୍ତି ଏବେ, ମାଷ୍ଟର ଡିଗ୍ରୀ ଷ୍ଟୁଡେଣ୍ଟ କାମ କରୁଛନ୍ତି। ମୁଁ ତାଙ୍କୁ କୁହେ, ଇଂଲିଶ ଆଗରେ ଇଂଲିଶ ଗ୍ରାମାର ଆଉ ଇଂଲିଶ ଯଦି ଷ୍ଟ୍ରଙ୍ଗ ନ ହେବ, ତୁମେ କେବେ ବି ପେପର ପବ୍ଲିଶ କରିପାରିବନି କି ଭଲ ଲେଖିପାରିବନି, ତୁମକୁ ସମ୍ମାନ ଦେବେନି, ସେମାନେ ପ୍ରଥମରୁ ହିଁ ରିଜେକ୍ଟ କରିଦେବେ। ତ ଭୋକାବୁଲାରୀ ଜାଣିବା ପାଇଁ ହେଲେ ମୁଁ ସବୁ ଷ୍ଟୁଡେଣ୍ଟକୁ କୁହେ, ପ୍ରତ୍ୟେକ ଦିନ ଟିକେ ନ୍ୟୁଜ୍ ପେପର ପଢ଼ ଆଉ ଗୋଟେ ନୂଆ ୱାର୍ଡ଼ ଶିଖ। ଖାଲି ୱାର୍ଡ଼ଟା ଶିଖନି, ସେଇ ୱାର୍ଡ଼ଟା କେମିତି ମାନେ ୟୁଜ୍ ହେଇଛି ସେଇଟା ବି ଶିଖ। ଗୋଟେ ଗୋଟେ ଶିଖ, ଦେଖିବ ବର୍ଷକୁ 365 ନୂଆ ୱାର୍ଡ଼ ଶିଖିଯିବ ନା। ଏମିତି 10 ବର୍ଷ ଶିଖିଲା ମାନେ ତୁମେ ମାଷ୍ଟର ହେଇଯିବ, ମାନେ ଆମଠୁ ବି ବେଶୀ ଜାଣିଯିବ। ତ ଏଇ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ କହିଲି, ଏବେ ଆକ୍ଚୁଆଲି ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଯେଉଁଟାକି ଆମେ ପଢ଼ିଲା ବେଳେ ଥିଲା, ଏବେ ନାହିଁ। ଏବେ ଏତେ ଇଏ ହେଇଗଲା, ଛୁଆଙ୍କୁ ଟାଇମ୍ ମିଳୁନି। ଛୁଆଙ୍କୁ ଦୁଇଟା ଜିନିଷ ଆକ୍ଚୁଆଲି କହିବେ ତାଙ୍କୁ, ଯେତେବେଳେ ଲିଜର ଟାଇମ୍ ମିଳୁଛି ଛୁଆକୁ ଏଇ ମୋବାଇଲ ଦେଖିବା, ଟିଭି ଦେଖିବା ବନ୍ଦ କରିଦିଅନ୍ତୁ। ତାଙ୍କୁ ଦୁଇଟା ଜିନିଷ କହିବେ, ଗୋଟେ ଇନଡୋର୍ ଗେମ୍ ଖେଳୁ ଆଉ ଗୋଟେ ଆଉଟଡୋର୍ ଗେମ୍ ଖେଳୁ। ଇନଡୋର୍ ଗେମ୍ ମେବି କ୍ୟାରମ୍ ଖେଳୁ, ଚେସ୍ ଖେଳୁ, ଯାହା ବି ଖେଳୁ। ଇନଡୋର୍ ଗେମ୍ କ'ଣ ପାଇଁ କହୁଛି? ସେ କନସେନ୍ଟ୍ରେସନ୍ ବଢ଼େଇବ। କାହିଁକିନା ମାଇଣ୍ଡରେ ଯେତେ କନସେନ୍ଟ୍ରେସନ୍ ବଢ଼ିବ, ସେତେ ମେମୋରି ସାର୍ପ ହେବ, ସେତେ ସିଏ ମାନେ ଆଗକୁ ଯିବ। ତ ଇନଡୋର୍ ଗେମ୍ ଗୋଟେ ଖେଳିବା ପାଇଁ ଦେଖନ୍ତୁ, ଆଉ ଗୋଟେ ଆଉଟଡୋର୍ ଗେମ୍ ଯେଉଁଟା ମୁଁ କହିଲି, ଫୁଟବଲ୍ ଖେଳୁ, କ୍ରିକେଟ୍ ଖେଳୁ, ସେଟା ତାର ଫିଜିକାଲ୍ ଷ୍ଟାମିନା ବଢ଼ିବ। ତ ଦୁଇଟା ମାନେ ତାଙ୍କୁ ଅଳ୍ପ ସମୟ ଖେଳୁ, କିନ୍ତୁ ସେଇ ଜିନିଷଟା କରିବେ। ଆଉ ଏଇଗୁଡ଼ା ତ ସବୁ ମୁଁ ଟିକେ କହିଲି। ତାପରେ ଲାଷ୍ଟରେ ମୁଁ ଟିକେ କହିଦେବି ଯେ ଯେଉଁଟା ଏଜ୍ ଏ ସିଟିଜେନ୍ ଆମର କ'ଣ କରିବା ଦରକାର ଏଜ୍ ଏ ସିଟିଜେନ୍। ଆଉ ଛୁଆଙ୍କୁ ବି ଆଉ ଟିକେ କହିବେ, ଦେଖନ୍ତୁ, ଆମେ ଯେତେବେଳେ ସାନ ଥିଲୁ, ଗୋଟେ କାହାକୁ ବି ଆଇଡ଼ିଆଲ ମାନିକି ସେମାନେ କରୁଥିଲୁ। ମୋର ଜଣେ ପିଉସା ଥିଲେ, ଆପଣମାନେ ବି ଚିହ୍ନିଛନ୍ତି ଯେ ସେ ବି ବହୁତ ଏମିତି ମହନ୍ତ, ଏମିତି ମିଟିଂରେ ବି ଆସୁଥିଲେ, ମୁଁ ବି ଆସିଛି ତାଙ୍କ ସାଙ୍ଗରେ ବି। ମାନେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଗୋଟେ ପିକନିକ୍ ଯାଇଥିଲି ତାଙ୍କ ସାଙ୍ଗରେ। ତାଙ୍କ ନାଁ ହେଉଛି ବନମାଳୀ ମହାନ୍ତ। ସେ ଇଞ୍ଜିନିୟର ଥିଲେ, ହଁ, ଇଞ୍ଜିନିୟର ବନମାଳୀ ମହାନ୍ତ। ମୁଁ ତାଙ୍କୁ ଆଇଡ଼ିଆଲ ମାନିକି ଚାଲୁଥିଲି, କାହିଁକିନା ସେ ବହୁତ ସରଳ ଥିଲେ। ସେ ଯେତେବେଳେ ଆମ ଘରକୁ ଆସୁଥିଲେ, ଗାଡ଼ିରେ ଆସୁଥିଲେ, ମୁଁ ଚାହୁଁଥିଲି ମୁଁ ଗୋଟେ ଅଫିସର ହେବି, ଇଞ୍ଜିନିୟର ହେବି, ତାଙ୍କ ଭଳିଆ ଗାଡ଼ି ଚଲେଇବି, ତାଙ୍କ ଭଳିଆ ମୁଁ ସବୁ ଟିକେ କେମିତି ହେବି। ତ ଯାହାକୁ ହେଲେ ଛୁଆଙ୍କୁ ଗୋଟେ କାହାକୁ ହେଲେ ଗୋଟେ ଆଇଡ଼ିଆଲ ମାନିବା ପାଇଁ ପଡ଼ିବ। ତ ଏସବୁ ଜିନିଷ କହିଲି, ମୁଁ ତ ବେଶୀ କହିଦେଲିଣି ବୋଧେ ମୋତେ ଲାଗୁଛି, ଅନ୍ୟମାନେ ବି କହିବେ। ତ ଲାଷ୍ଟଲି ଗୋଟେ ଜିନିଷ ଖାଲି କହିକି ଯାଉଛି ଯେ ଆମକୁ ଭଗବାନ ଯେତିକି ଦେଇଛନ୍ତି, ଯେତିକି ଦେଇଛନ୍ତି, ଯେତିକି ଭଗବାନ ଦେଇଛନ୍ତି, ଏଇଟା ବି ସମସ୍ତଙ୍କ ପାଇଁ, ଆମର ଯେତିକି ନ୍ୟାଚୁରାଲ ରିସୋର୍ସ ଅଛି, ଆପଣ ଯେତିକି ପାରିବେ, ଯେତିକି ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ, ତାକୁ କନଜର୍ଭ କରନ୍ତୁ, ପ୍ରିଜର୍ଭ କରନ୍ତୁ। କାହିଁକିନା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ତାପରେ ଆପଣମାନେ ସେଠୁ ଜାଣିପାରିବେ। ଆମର ସଏଲ୍ ଯେଉଁଟା, ସଏଲ୍ର କ'ଣ, ଆମେ ଯେଉଁ ଚାଷ କରୁଛୁ ଜମିର କେଉଁ ଅଂଶଟା ଆକ୍ଚୁଆଲି ମାଟିର ଆମର ବେଶୀ ଉପଯୋଗୀ? ଜମିର ଖାଲି ସେ ସର୍ଫେସ୍ ସଏଲ୍ଟା। ଶ୍ରୀକାନ୍ତ ବାବୁ ବି କହିବେ ଯେ ଅନଲି ସର୍ଫେସ୍ ସଏଲ୍, ଯେଉଁଟାକି ଆପଣଙ୍କର 5 ସେଣ୍ଟିମିଟର ବି ନଥିବ, ସେଇ 5 ସେଣ୍ଟିମିଟର ଯେଉଁ ସର୍ଫେସ୍ ସଏଲ୍ଟାରେ ହିଁ ଆମର ଚାଷ ହୁଏ, ଅନ୍ୟ ଗୁଡ଼ାର କିଛି ହୁଏନି। ସେଇ ଯେଉଁ 5% ଯେଉଁ ସର୍ଫେସ୍ ସଏଲ୍ଟା ରହିଲା, ଏତିକି ମୋଟାର ହୁଏତ ହେଇଥାଇପାରେ, ତାକୁ ହେବା ପାଇଁ, ଏ ଯେଉଁ 5 ସେଣ୍ଟିମିଟର ହେବା ପାଇଁ, ଆପଣମାନେ ବି ପଢ଼ିଥିବେ, ଥାଉଜେଣ୍ଡ ଇୟର୍ ଲାଗେ। ଯଦି ଆମେ ତାକୁ ଏଇଭଳିଆ ଯଦି ଆମେ ଇଏ ଖରାପ କରିବା, ଇଏ କରିବା, ତ ଆମକୁ ହେବନି। ତ ଆମକୁ ଯାହା ବି, ମୁଁ ଖାଲି ଗୋଟେ ଦେଲି, ୱାଟର ରିସୋର୍ସ ହଉ, ସଏଲ୍ ରିସୋର୍ସ ହଉ, ପ୍ଲାଣ୍ଟ ହଉ, ଆନିମାଲ ହଉ, ଇଭିନ୍ ମାଇକ୍ରୋବ୍ସ ହଉ, ତାଙ୍କୁ କେବେ ମାରିବେନି। ଆନିମାଲ ହଉ ତ କେବେ ବି ମାରିବେନି, ତାକୁ ଇଏ କରିବେ। ତାପରେ ଆଉ ଗୋଟେ ହେଉଛି ଏନର୍ଜି। ଆମେ ହେଉଛୁ ଏବେ ସବୁ ସମସ୍ତେ ଏବେ ମଣିଷ ଏନର୍ଜି ଉପରେ ଡିପେଣ୍ଡ କରୁଛି ସବୁ। ଏଥିରେ ମୋର ଏଇ ସାଉଣ୍ଡ ବକ୍ସ ଏଇଟା ଯେଉଁ ଚାଲୁଛି ସିଷ୍ଟମଟା, ଇଏ ବି ଏନର୍ଜି ନେଉଛି, ଇଲେକ୍ଟ୍ରିସିଟି ନେଉଛି ନା ନେଉନି? ଏ ଯେଉଁ ଲାଇଟ୍ ତଳେ ମୁଁ ବସିଛି, ସିଏ ବି ଏନର୍ଜି ନେଉଛି। ଯାହା ବି କାମ କରନ୍ତୁ, ଆମର ଏନର୍ଜିକୁ ବି ଆମକୁ ସେଭ୍ କରିବା ପାଇଁ ପଡ଼ିବ। ଛୁଆଙ୍କୁ ପ୍ରଥମ ଶିଖେଇବେ ଯେ ଏଗୁଡ଼ା ସବୁ ନିଜର ପ୍ରପର୍ଟି ନୁହଁ। ତ ବାପର ପଇସା ଅଛି ବୋଲି ତୁ ତିନିଟା ଏସି ଗୋଟେ ରୁମ୍ରେ ଲଗେଇ ପାରିବୁନି। ଜର୍ମାନୀରେ ମୋର ଗୋଟେ ସାଙ୍ଗ ଜର୍ମାନୀ ଯାଇଥିଲା, ହୋଟେଲରେ ଖାଇଲା, ଖାଇଲା ପରେ ସେ ଛାଡ଼ି ଦେଇକି ପଳେଇଲା। ଆସିଲା, ପୋଲିସ ଆସିଲା, ତାକୁ ଫାଇନ୍ କରିଦେଲା। ତୁମର ପଇସା ଅଛି ମାନେ ତୁମେ ଅଧିକା ନେଇକି ଛାଡ଼ି ଦେଇ ପଳେଇବ, ସେମିତି ନୁହଁ। ଏବେ ପ୍ରପର୍ଟି ପଇସା ତୁମର, କିନ୍ତୁ ପ୍ରପର୍ଟି ହେଉଛି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି। ଯଦି ଖାଇ ମାନେ ଖାଇକି ନ ସାରିବ, ସେତିକି ନେଲ କାହିଁକି? ତ ସେଥିପାଇଁ ଏଇଟା ଟିକେ ବି ଛୁଆଙ୍କୁ ପ୍ରଥମରୁ ତାମାନେ ଟିକେ କରିବେ। ଏଇ ଜିନିଷ ଗୁଡ଼ା ମୁଁ କହିଲି। ଆଉ ଲାଷ୍ଟକୁ ଗୋଟେ କହିବି ଯେ ଛୁଆଙ୍କୁ ବି ଏନ୍ଜୟ କରିବା ପାଇଁ, ଛୁଆଙ୍କର ବି ଗୋଟେ ଲାଇଫ୍ ଅଛି ନା, ଛୁଆଙ୍କର ଗୋଟେ ଯେଉଁ କ'ଣ କହିବା, ଯେଉଁଟା ଚାଇଲ୍ଡ ଲାଇଫ୍ଟା ସେମାନେ ବି ଏନ୍ଜୟ କରିବା ଦରକାର। ତ ସେମାନେ କେମିତି ଏନ୍ଜୟ କରିବେ? ତାଙ୍କୁ ଯେଉଁ ଡିଫରେଣ୍ଟ ଟାଇପ୍ର ଆପଣ ଅଛନ୍ତି ଫ୍ରେଣ୍ଡସିପ୍, ଭଲ ଭଲ ସାଙ୍ଗ ତାର ହେବା ଦରକାର। ବିଭିନ୍ନ କଲଚରାଲ ଆକ୍ଟିଭିଟିରେ ତାକୁ ଭାଗ ନେବା ପାଇଁ ଚାନ୍ସ ଦିଅନ୍ତୁ। ତାକୁ କୁହନ୍ତୁ ପିକନିକ୍ରେ ଯାଉ, ଏକ୍ସକର୍ସନରେ ଯାଉ। ତାକୁ ଇଭିନ୍ କୁହନ୍ତୁ ପାର୍ଟି ଫାର୍ଟି ଯେଉଁ ଆନୁଆଲ୍ ପାର୍ଟି ଯେଉଁ ହେଉଛି, ଆନୁଆଲ୍ କଲେଜର ଫଙ୍କସନ୍ ହେଉଛି, ସେଥିରେ ବି ଭାଗ ନେଉ। କାହିଁକିନା।